ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ସକାଳ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, କ'ଣ କରୁଛନ୍ତି? କେମିତି, ଭଲ ଅଛନ୍ତି ନା? ମୁଁ ତ ପୁରା ବହୁତ ବିନ୍ଦାସରେ ଅଛି, ଭଲ ବି ଅଛି। ଆଉ ଟିକେ କିସନି ମନ ଟିକେ ଭଲ ନାହିଁ। ଆଉ କାଲି ନା 2-3 ଦିନ ହେଲା ଖାଇବା ପିଇବା ହେଇନି, ମାନେ କ'ଣ କହନି, ଭାତ ଖାଇନାହିଁ ହେଲା। ଆପଣମାନେ ତ ଜାଣିଛନ୍ତି, ଭାତ ନ ଖାଇଲେ ମୋତେ କିଛି ଭଲ ଲାଗେ ନା। ଆଉ ମୁଁ ଭିଡ଼ିଓଟି ଆଜି ଆରମ୍ଭ କରିଛି କେଉଁଠୁ କହିଲେ ସାଙ୍ଗମାନେ? ରୋଷେଇ ପାଖରୁ। ଆଜି ନା ମୁଁ ବହୁତ ଜଲ୍ଦି ରୋଷେଇ କରିଦେଇଛି। ଭାତ ରୋଷେଇ କଲି, ଏଇଟା ଭଜା ବସିଛି, ଆଉ ଗୋଟେ ତରକାରୀ କରିଛି, ମଞ୍ଜା ରାଇତା। ଦେଖନ୍ତୁ, ମୁଗ ଡାଲି କିଛି ନାହିଁ, ମୁଗ ଡାଲି ଆଳୁ ପକେଇକି, ମଞ୍ଜା ପକେଇକି ମଞ୍ଜା ରାଇତା କରିଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଭାଜୁଛି। ଏଇଟା କଞ୍ଚା ବେଳେ ଦେଖିଥିଲେ ଜାଣିପାରିଥାନ୍ତେ, ଏଇଟା ଖୁମା ଆଳୁ ହେଲା।
ୱାଓ, କେତେ ବଢିଆ ସୁନ୍ଦର ଦେଖାଯାଉଛି।
ଆମର ହେଲା ଲଗା ହେଇଛି ଖୁମା ଆଳୁ, ସେ ଖୋଳା ହୁଏ ଗୋଟେ ଗୋଟେ ହେଲା। ଆଉ ବହୁତ ବଡ଼ ବଡ଼ ଆମର ଖୋଳା ହୁଏ। ର ଉଠୁ, ଯେବେ ଖୋଳା ହବ, ଗୋଟେ ଭିଡ଼ିଓ ବନେଇଥିଲି ନା କ'ଣ, ଖୁମା ଆଳୁ ଉପରେ ଆମର ଖୋଳା ହେଇଥିଲା। ଯେବେ ଖୋଳା ହବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ହେଲା। ସକାଳୁ ସକାଳୁ ସବୁ କାମଟା ସାରି ଦେଇକି ବେଣୁଷ ଟିକେ ରୋଷେଇ କରିଥିଲି, କାହିଁକି ନା ଖାଇ ନାହିଁ ନା ଭାତ, ତାପରେ ଉପାସ କାଲି ଥିଲା, ତାପରେ ହେଲା ଯାଇଥିଲି ସେଣିକି ହେଲା। ଆଉ ଦେହଟା ପୁରା ମୋର ଇଏ ହେଇଯାଇଛି। ଭାତ ଦୁଇଟା ଖାଇଲେ କ'ଣ ହେଲା ଇଏ ହବ, ଦେହ ଟିକେ ଏନର୍ଜି ଆସିବ। ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ। ଦେଖନ୍ତୁ, ସୋରିଷ ତେଲ ରଖିଦେଇଛି, ଏଇଠି ଖୋଲିବ। ଏଇ ଦେଖନ୍ତୁ, ଏଇଠି ଖୋଲିଦେଲା, ଏଇ ବାଟେ ତେଲ ପକେଇଲା। ଭଲ ହେଇନି? ବହୁତ ବଢ଼ିଆ ହେଇଛି ନାଇଁ? ମୋତେ ତ ଭଲ ଲାଗୁଛି, ସୁବିଧା ହେଇଗଲା। ଟନ। ଆଉ ରିଫାଇନ୍ ତେଲ ବି ଗୋଟେ ବୋତଲ ରଖିଛି। ଆମ ଝିଅ ବି ନାହିଁ, ସ୍କୁଲ ପଳେଇ ଯାଇଛି। ବାପା ଆସିକି ନେଇ ଯାଇଛନ୍ତି, ସେ ସ୍କୁଲ ପଳେଇ ଯାଇଛି। ଆଉ ମୁଁ ଏଠି ରୋଷେଇ କରୁଛି। ଆମ ପୁଅ ଆଜି ଯାଇନାହିଁ ସ୍କୁଲ, କାହିଁକି ନା କାଲି ସବୁ ପିଲାମାନେ ଖେଳିଲେ, ସେଥିପାଇଁ ତାଙ୍କର ସ୍କୁଲଟା ହେଲା କ'ଣ ହେଇଛି ନା ଛୁଟି ଆଜି ଗୋଟେ ଦିନ ହେଇଯାଇଛି। ଖୁମା ଆଳୁ ଭାଜି ଖାଇବ, ବଢ଼ିଆ ଲାଗିବ। ହଉ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହବ। ରହିଲି ସାଙ୍ଗମାନେ, ଏବେ ଖାଇବା ପାଇଁ ବସି ଯାଇଛି ଭାତ ହେଲା। କାଶଟା ହେଉଛି, କଫ ଗୁଡ଼ାକ ବସିଯାଇଛି ନା, କାଶଟା ଖାଲି ହେଉଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଟା ଭାତ, ଏଇଟା ତରକାରୀ, ଏଇଟା ଭଜା। ଆଉ ଏସବୁ ତାଟିଆ ସବୁ କେଉଁଠୁ ଆସିଛି ଜାଣିଛନ୍ତି ନା? କହୁଛି ଆପଣମାନଙ୍କୁ। ଓ, କିଏ ଫୋନ୍ କରୁଛି?
ହ୍ୟାଲୋ, କଣ ହେଲା?
ଭାଇନା ଫୋନ୍ କରୁଛନ୍ତି।
ମୁଁ ଖାଇବୁ।
ଭାଇନା ଫୋନ୍ କରିଥିଲେ ହେଲା। କାଶଟା ବନ୍ଦ ହଉନି। ଖାଇକି ଟିକେ ଖରାରେ ଯାଇକି ବସିଲି। ସାଙ୍ଗମାନେ, ଖାଇକି ପଳେଇ ଆସିକି ଟିକେ ଛାତ ଉପରେ ବସିଛି ଖରାର। ଆଉ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି ହେଲା। ଦେଖନ୍ତୁ, ଏଇସବୁ ଦେଖୁଛନ୍ତି ନା, ସବୁ ବଢ଼ି ହେଲା। ଏଠି ସମସ୍ତେ ବଢ଼ି ବିଛେଇଛନ୍ତି, କିନ୍ତୁ ଆମର ବିଛା ହଉନି। ଆମର ଆସିବା ଖାଲି ଖାଇବୁ। ସମସ୍ତେ ବଢ଼ି ବିଛେଇଛନ୍ତି। ଆଉ ଖରା ବି ସେମିତି ଭଲ ନାହିଁ। ଛାତ ଉପରେ କ'ଣ ହେଇଛି, ଖରା ବି କେତେ ଦିନ ହେଲା ଭଲ ହଉନାହିଁ। ଆଉ ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ କରିବ ହେଲା। ପବନ ଭାରି ଜୋର ଦେଉଛି, ଥଣ୍ଡା ଲାଗୁଛି, କିନ୍ତୁ ରାତିରେ ଗରମ ଲାଗୁଥିଲା। ଏଠୁ ଖରା ପଳେଇଗଲାଣି। ଖରା ଏସାଥେ ବୁଲି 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 ଚାରିଆଡ଼ିକି ଯାଉଛି। ନିଦ ବି ଲାଗିଲାଣି, ଟିକେ ଶୋଇ ବି ଯାଉଛି। କାଲିକା ଆଜି ଆମ ପୁଅର ସ୍କୁଲ ଛୁଟି ତ କ'ଣ ପାଇଁ କହିଥିଲି ନା କହିଥିଲି? ହଁ, କାଲି ଯେଉଁ ଫଙ୍କସନ୍ଟା ହେଉଥିଲା, ପିଲାମାନେ ନାଚିକି ଥକି ଯାଇଛନ୍ତି, ସେଥିପାଇଁ ଆଜି ତାଙ୍କର ଗୋଟେ ଦିନ ସ୍କୁଲ ଛୁଟି ଅଛି। ଆଉ କାଲିକି ସ୍କୁଲ ଖୋଲା ହେବ। ଆଉ ଆମ ପୁଅ ତାର କିଛି ନେଇଥିଲାନି, ସେ କିଛି ତାର ନେଇନଥିଲା, ସେ ସବୁ ତାର ପସନ୍ଦ ନୁହେଁ।
ସେ ନଣ୍ଡା ହେଇଛି ବୋଲି ତା ମୁଣ୍ଡ ସେ ଦେଖେଇବନି, ଟୋପି ପିନ୍ଧିକି ଦେଖେଇବ। ଦେଖନ୍ତୁ, ତା ଟୋପିରେ ମୁଁ କେମିତି ଦେଖାଯାଉଛି, କମେଣ୍ଟ କରିବ ହେଲା। ଭଲ ଦେଖାଯାଉଛି ନା ତା ଟୋପିରେ? ହେଲା, କହିବେ। ନାଣ୍ଡୁ, ଆମ ପୁଅ ଦେଖିଲା, ଆମ ପୁଅ କ'ଣ କହିବି? ଯାଉଛି ଟିକେ ଶୋଇବି। ଶୋଇକି ତାପରେ ଶୋଇବି। କ'ଣ କ୍ଷୀର ଆଉଠି ନାହିଁ। କ୍ଷୀରଟା ଆଉଟିବି। ସାଙ୍ଗମାନେ ସମସ୍ତେ କ'ଣ କରୁଛ? ଆଉ ରାତିରେ ତ ଆମର ଖାଇବା ପିଇବା ସରିଗଲାଣି। ଆଉ ଆମର ଛୁଆ ବେଣୁସ ଖାଇଦେଲେ। ଖାଇଦେଇକି ସାଥେ କ'ଣ କରୁଛନ୍ତି ନା, ଏଇ ବସିକି ପାଠ ପଢ଼ୁଛନ୍ତି। ତାଙ୍କର ପାଠ ସରିନାହିଁ। ମାନେ ବେଣୁସ ଖାଇଦିଅ, ଖାଇଦେଇ ତାପରେ ପାଠ ଯାହା ଅଛି ତମର ପଢ଼ିବ। ଆଉ ମୋ ଦେହଟା ଭଲ ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ନା, ଆଉ ମୁଁ ଟିକେ ଶୋଇବି, ସେଇଥିପାଇଁ ବେଣୁସ ଖାଇବା ପିଇବା ସରିଗଲା। ଆଉ ଆପଣମାନଙ୍କର ରାତିରେ କ'ଣ ଖାଇବା ହେଇଛି କମେଣ୍ଟ କରିବ ହେଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।